ଦେଖନ୍ତୁ, ଆମ ପାଇଁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ। ଆମର ଶାସ୍ତ୍ର ଅନୁସାରେ ମୂଳାୟମ ଆବାହୟାମି ଶ୍ରବଣୟମ ସମର୍ପୟାମି। ତେଣୁ ମୂଳାରେ ଆମେ ଯେଉଁ ଘଟ ଆଣି ସ୍ଥାପନ କଲୁ ନଦୀରୁ, ସେଇ ଘଟ ସ୍ଥାପନ ହେଲା ପରେ ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। କିନ୍ତୁ ଏଇ 16 ଦିନ ଭିତରୁ ଆଜି ହେଉଛି ନବରାତ୍ର ଆରମ୍ଭ। ଏଇ 9 ଦିନ ନବ ଦୁର୍ଗାଙ୍କୁ ପୂଜା କରାଯାଏ। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀಂ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରୀତି ମହାଗୌରୀତି ଷଷ୍ଠମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ଉକ୍ତାନ୍ୟେତାନି ନାମାନି ବ୍ରହ୍ମଣ୍ୟୈବ ମହତା। ଏଇ ନବଦୁର୍ଗାଙ୍କୁ 9 ଦିନରେ ପୂଜା କରେ। ଯେଉଁମାନେ ସବୁ ନବରାତ୍ରି କରନ୍ତି, ସେମାନେ ଘିଅ ଦୀପ ବସାନ୍ତି ଏବଂ ତାଙ୍କର ମାନସିକ ପାଇଁ ସେମାନେ ଗୋଟେ ଶ୍ରଦ୍ଧାରେ ଜପ ଯାହା କରିବା କଥା କରନ୍ତି। ଏଇ ନବଦିନ ଆମର ଏଠି ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେବ ଏବଂ ଯଜ୍ଞ ହେବ। ଚଣ୍ଡୀପାଠ ପରେ ହୋମ ହେବ ସବୁଦିନ। ଆଉ ଷୋଡ଼ଶ ଉପଚାର ପୂଜା ଯେମିତି ହେବା କଥା ସେମିତି ହେଉଥିବ ଏବଂ ରାତିରେ ହୁଏ ଷୋଡ଼ଶ ଉପଚାର ପୂଜାଟା।
ବିଶେଷ କରି ମାଆଙ୍କ ପାଖରେ ଯେଉଁ ରହିଛି ଭୋଗ ଲାଗି କେମିତି ନବରାତ୍ରିରେ କ'ଣ କିଛି?
ନବରାତ୍ରିରେ ସେମିତି ବିଶେଷ ଭୋଗ ନାହିଁ, ଯାହା ଏଇ 16 ଦିନ ଆମ ପାଇଁ ବିଶେଷ ପୁରା। ଆମ ପାଇଁ ସବୁଦିନ ନବରାତ୍ର କହିଲେ ଚଳେ। ଆମର ଯେମିତି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ସେଇ 16 ଦିନ ଯାକ ପୂଜା ବିଧି ଗୋଟିଏ, କିନ୍ତୁ ଏଇ 9 ଦିନ ନବଦୁର୍ଗାଙ୍କୁ ପୂଜା କରାଯିବ ଏବଂ ନବଦୁର୍ଗାଙ୍କର ପୂଜା କରି ଚଣ୍ଡୀପାଠ ସବୁଦିନ ହେବ, ହୋମ ହେବ, ଏସବୁ ଜିନିଷ ହୁଏ।
ଯେଉଁମାନେ ବିଶେଷ କରି ନବରାତ୍ର ପୂଜା କରିବେ ମହିଳାମାନେ, ସେମାନେ କେମିତି ପୂଜା କରିବେ ନବରାତ୍ର?
ଶୁଣନ୍ତୁ, ମାନେ you are asking a right question to a wrong man. ମୁଁ ନିଜେ କେବେ ଉପାସ କରିନି, so how can I advise you to go for fasting? ତେଣୁ ଯାହାର ଶ୍ରଦ୍ଧା, ଯତ ଶ୍ରଦ୍ଧା ତତୋ ଭକ୍ତି ହେଲା, ଯତ ଶକ୍ତି, ଯାହାର ଯେତିକି ଶକ୍ତି, ଯେତିକି ଶ୍ରଦ୍ଧା, ଯେତିକି ଭକ୍ତି, ସେ ଅନୁସାରେ ପୂଜା କରନ୍ତୁ। ମା ସମସ୍ତଙ୍କର, ଇରେସ୍ପେକ୍ଟିଭ ଅଫ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଚଣ୍ଡୀ ମନ୍ଦିର ପୂଜକ ମନସ୍ପନ୍ନ ଯେ ମା ସମ୍ପୂର୍ଣ୍ଣ ମୋର, ତାହା ଭାବିବା ଭୁଲ। ମା ସମସ୍ତଙ୍କର। ମା ଜାତି ଧର୍ମ ନିର୍ବିଶେଷରେ ତା ମାର କାମ କ'ଣ? ସନ୍ତାନମାନଙ୍କୁ ସୁଖରେ ପ୍ରତିପାଳନ କରିବା, ଦୁଃଖକୁ ଦୂର କରିବା। ତେଣୁ ହଁ, ଏଇଆ ହେଇପାରେ ମୁଁ ଟିକେ ଆପଣମାନଙ୍କ ଠାରୁ ଫର୍ଚୁନେଟ୍ ଯେ ମୁଁ ତାଙ୍କୁ ଛୁଇଁ ପାରୁଛି, ତାଙ୍କୁ ଗାଧେଇ ଦେଇପାରୁଛି, କିନ୍ତୁ ମା ସମସ୍ତଙ୍କର। କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି, ମା କେବେ କୁମାତା ହୁଏନି। ତେଣୁ ଶ୍ରଦ୍ଧାରେ ଡାକିଲେ, ଯାହାର ଯେତିକି ଶ୍ରଦ୍ଧା ହେଉଛି ଡାକିଲେ ମା ନିଶ୍ଚୟ ଶୁଣିବେ।
ନବରାତ୍ର ପୂଜାର ଶେଷ ପର୍ଯ୍ୟାୟରେ କେମିତି କ'ଣ ପୂଜା କରାଯାଏ?
ଦଶମୀ ଦିନ ଆମର ଯେଉଁ ଘଟ ଆସିଥାଏ, ମୁଁ କହିଲି ନା ଶ୍ରବଣାୟମ ସମର୍ପୟାମି, ଶ୍ରବଣା ନକ୍ଷତ୍ରରେ ଯେଉଁ ଘଟ ଆସିଥାଏ ସେଟା ନଦୀରେ ସମର୍ପଣ ହୁଏ। ସେଇ ନଦୀରେ ସମର୍ପଣ ହେଇସାରିଲା ପରେ ହିଁ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ଆମେ ଦେଖୁଛୁ ଯେଉଁଭଳି ଭାବରେ ମାଆଙ୍କର ପ୍ରତିଦିନ ବେଶ ମଧ୍ୟ ହେଉଛି, ନବରାତ୍ରିରେ ସେଇ ସମାନ ସେଇ ଷୋଡ଼ଶ ଉପଚାର ପୂଜା ବେଶ ନା କେମିତି?
ସବୁ ଆମର ବେଶ ଗୁଡ଼ିକ ଜାଣି ରଖନ୍ତୁ ଯେ ଷଷ୍ଠୀ ଠାରୁ କୌଣସି ବେଶରେ ପରିବର୍ତ୍ତନ ହେବ ନାହିଁ। ଯେମିତି ଷଷ୍ଠୀ ଦିନ ଗାୟତ୍ରୀ ବେଶ, ତା ପରଦିନ ବଗଳାମୁଖୀ ବେଶ, ତାପରେ ମହାଲକ୍ଷ୍ମୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ଏବଂ ଅନ୍ତିମ ଦିନଟି ରଖାଯାଇଛି।